କ୍ଷୀରଟା ହେପଟୁ କଳସଟା ଏଇଠି ମାର ପାଳି ମୁଁ କିଛି। ସ୍ନେହାକୁ କହିଲୁ, ସ୍ନେହାକୁ ଠୁଙ୍ଗା ଦିଟା ଦବ, ଠୁଙ୍ଗା ଦିଟା ଦିଏ, ସୋଲେ ଠୁଙ୍ଗା ଦିଟା। ଆଉ ସିଏ ଆଣିବ, ସିଏ ଆଣିବ, ତୁ ଠୁଙ୍ଗା ଦିଟା ଦେ।
ସେ ପଣାକୁ ରେଡି କର, ରେଡି କର, ସମସ୍ତେ ମିଶିଗଲେ।
ମୁଁ କବାଟ ଦେଇକି ଘରଟା ଆସେ।
ରେଡି କର।
ପଚାରି ପାରୁନି।
ଜଲ୍ଦି ଦେ, ସେଇ ଧୂପକାଠି ବି ସବୁତକ ଲଗେଇଦବ ତୁ।
ସ୍ନେହା, ତୋ ମମି, ତୋ ମମି ଯାଉଛି, ତୋ ମମି ଆଉଛି। କଣ?
କଳ ଘରୁ କାଟିକି ଆଇଲେ ପୂଜା କରିବାକୁ କଣ ହୁଏ ଜାଣିଛ?
ସେ ଦୀପକାଠିଟା ଦେଇଦଉନ, ଦୀପକାଠି ଯୋଉଟା ଅଛି ଏଠି, ଦୀପକାଠିଟା ଦେଇଦେ।
ମୋର କାଗଜ ଲାଗିବ।
ଏଇଟା ଆହୁରି ଛାଣ।
ଗୋଟେ ଛୋଟ ଗାମୁଛା ଦେ। ଆସ ଆସ।
କଣ ଅଛି? କଣ କରୁଥିଲ? ଏଯାଏଁ କଣ କରୁଥିଲ? ମୁଁ ହାତ ଫାତ ଧୋଇକି ଯାଉଛି। ଫୁକୁଣ, ଏ ଫୁକୁଣ, ବସି କଥାବାର୍ତ୍ତା ଶୁଣ, ଯୋଉଟା ଆଗ ମାଡ଼ ଗୋଡ଼ ହେଇକି ପକେଇ ଭାଙ୍ଗିଦବ ସେଠୁ। ଆରେ ନଡ଼ିଆ ରହିଲା। ପୁରୁଣା ନାହିଁ।
ସେ ଜଳି ଯାଉ।
ଦେଖିଲ, ଆଉ ଏମିତି କରିବନି, ବହି ସରି ନଥିବ କାମ।
ଆର ପାଳି କଣ ସବୁ କେନ୍ତେଡ଼ିଆ।
ଏଇ ବେଣ୍ଠାଡିଆ, ଆମେ ଟିକେ ଡିଷ୍ଟର୍ବାନ୍ସ କରିଦେଲୁ ବୋଲି ବେଣ୍ଠାଡିଆ ହେଲା ନା।
ନଥିଲ, କୁଆଡ଼େ ଯାଇଥିଲ?
ମୋ ବୁଢା ମୋ କରୋନା ଆଉ କଣ ଅଛି?
ଆମେ ଇଏ କରୁଛୁ।
କେମିତି କହନି, ସେ କୋଉ ଢେଙ୍ଗାଟାରେ ବାଡ଼ଉଥିଲା? ମୁଁ ବା କ୍ଷମା ମାଗିକିରି ଗଲି। ତୁମେ ମାଗିଛ ଲାଷ୍ଟକୁ କ୍ଷମା ମାଗି ଗଲି।
ଦିଦି କହିଲେ ଗୋଟେ ଯିବି
ଠେଙ୍ଗା ମାରି
ତାକୁ ଛେନା ଦିହରେ ମିଶେଇ ଭାଜି।
ବାସ୍, କେତେ ଥର ବଢେଇ ଦିଅ, ବଢେଇ ଦିଅ। ଏଇ ବାଲ୍ଟି ଏପଟକୁ ଆଣ। ଯାହା ନଡ଼ିଆ ସେ ନେଇଯିବ। ଯୋଉମାନେ ନଡ଼ିଆ ଆଣିଥିଲ